କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀର ଫଳ ମଙ୍ଗଳବାର ପ୍ରକାଶ ପାଇଛି। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ଫତେଗଡ଼ ଗ୍ରାମରେ ଅବସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଦଶମ ଶ୍ରେଣୀର ପରୀକ୍ଷାର୍ଥୀ ଶତକଡ଼ା 93.4% ପାସ୍ଆଉଟ୍ ହୋଇ ଭାପୁର ବ୍ଲକ ପାଇଁ ଗର୍ବ ଆଣିଦେଇଛନ୍ତି। ଅର୍ଥାତ୍ ମୋଟ 76 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 71 ଜଣ କୃତକାର୍ଯ୍ୟ ହୋଇଥିବା ବେଳେ 5 ଜଣଙ୍କର କମ୍ପାର୍ଟମେଣ୍ଟାଲରେ ଫଳାଫଳ ରହିଛି। ଏହି ପରିପ୍ରେକ୍ଷୀରେ ବାଇଗୁଣିଆ ପଞ୍ଚାୟତ ଧଳାବନ୍ଧ ଗ୍ରାମର ଅରୁଣ ମହାପାତ୍ର ଓ ପ୍ରତିମା ମହାପାତ୍ରଙ୍କ ଝିଅ ଅର୍ପିତା ମହାପାତ୍ର 94.8% ମାର୍କ ରଖି ଭାପୁର ବ୍ଲକ ଟପର ହୋଇଛନ୍ତି। ସେହିପରି ଶୃଣ ସାଇକ୍ରିଷ୍ଣା 93.2% ମାର୍କ ରଖି ଦ୍ୱିତୀୟ ଏବଂ ଶୁଭଲକ୍ଷ୍ମୀ ସାହୁ 91.8% ମାର୍କ ସହ ତୃତୀୟ ହୋଇ ଭାପୁର ବ୍ଲକ ପାଇଁ ଗର୍ବ ଆଣିଦେଇଛନ୍ତି।
ମୁଁ ଅର୍ପିତା ମହାପାତ୍ର। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଫତେଗଡ଼ ଭାପୁରରେ ପଢ଼ୁଥିଲି। ମୁଁ 94.8 percentage mark ରଖିଛି ସି.ବି.ଏସ୍.ଇ 10th board result ଯେଉଁ ବାହାରିଲା, ଆଉ ଖୁସି ଅଛି।
ଭାପୁରରୁ କନକଲତା ପ୍ରଧାନଙ୍କ ରିପୋର୍ଟ, ବିଶେଷ ଖବର।